ବଢ଼ୁଛି ହୀରାକୁଦ ଡ୍ୟାମର ଜଳସ୍ତର, ଆଉ ଖୋଲାଯିବ ୫ଟି ଗେଟ୍। ଏବେ ୨ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସମ୍ପଦ ବିଭାଗ ଏଭଳି ନିଷ୍ପତ୍ତି ନେଇଛି ଯେ ଆଉ ୫ଟି ଗେଟ୍ ଖୋଲାଯିବ। ଏପର୍ଯ୍ୟନ୍ତ ବନ୍ୟାରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଭକ୍ତରଞ୍ଜନ ମହାନ୍ତି।
Consultations with all. ଆମେ ଡିସିସନ୍ ନେଲୁ ଯେ ଖୋଲିବୁ ହୀରାକୁଦ ଗେଟ୍, ଫେଜେସ୍ରେ ଖୋଲିବୁ ଏବଂ ସୋ that ଆମେ ଏଇଆ ହିସାବ କଲୁ ଯେ ମୁଣ୍ଡଳିରେ ଆମେ ପାଖାପାଖି 4 ଲକ୍ଷରୁ କେବେ ବି ଡେଇଁବୁ ନାହିଁ। 4 ଲକ୍ଷ କ୍ୟୁସେକ୍ସ ହେଲେ ରିଭର ବେଡ୍ରେ ପାଣି ଯିବ। ସୋ that ଆମେ ଫାଷ୍ଟ ଫେଜ୍ରେ 2ଟା ବେଳକୁ ଆମେ ଭାବୁଛୁ ଆଉ ୫ଟି ଗେଟ୍ ଖୋଲିବୁ। ହୀରାକୁଦରେ ବର୍ତ୍ତମାନ 612ଟା ସୁଦ୍ଧା 616.3, ହଁ, ପାଖାପାଖି ଥିଲା। ସୋ 616। ଇନଫ୍ଲୋ ସେଇ 4 ଲକ୍ଷ ଆଭରେଜ, 4,70,000-75,000 କ୍ୟୁସେକ୍ସ ଅଛି।
ଆଉ ସାର୍, ଦ୍ୱିତୀୟ ପର୍ଯ୍ୟାୟ ଗେଟ୍ ଖୋଲିବା ପାଇଁ କିଛି?
ହଁ, ଦ୍ୱିତୀୟ ପର୍ଯ୍ୟାୟ ପୁଣି ଆମେ ଆପଣମାନଙ୍କୁ ଜଣେଇବୁ, ପୁଣି ଫେଜେସ୍ରେ ଖୋଲିବୁ।
ଆଉଟଫ୍ଲୋ ସେତିକି ଅଛି?
ଆଉଟଫ୍ଲୋ ସେତିକି 70,000 କ୍ୟୁସେକ୍ସ ଅଛି।
ଆମ ସହିତ ସମ୍ବଲପୁର ଆମ ସହଯୋଗୀ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଯୋଡ଼ିଛନ୍ତି। ସଞ୍ଜୟ, କୁହାଯାଉଥିଲା ୨ଟାରେ ଖୋଲାଯିବ ଏ ୫ଟି ଗେଟ୍, କ'ଣ ଖୋଲିଗଲାଣି କି ହୀରାକୁଦ ଡ୍ୟାମ୍ରେ ଏ ୫ଟି ଗେଟ୍, ଯେଉଁ ଅତିରିକ୍ତ ୫ଟି ଗେଟ୍? ପୂର୍ବରୁ ତ ୨ଟି ଗେଟ୍ ଦେଇ ନିଷ୍କାସିତ ହେଉଥିଲା।
ଦେଖନ୍ତୁ, ସଦ୍ୟତମ ସୂଚନା ହେଉଛି ଏଇଆ, ବର୍ତ୍ତମାନ ଇତିମଧ୍ୟରେ ୫ଟି ଗେଟ୍ ମଧ୍ୟରୁ ୨ଟି ଗେଟ୍ର ଅପରେସନ ସରିଛି ଏବଂ ଆଉ ୩ଟି ଗେଟ୍ର ଅପରେସନ ଚାଲିଛି। ଆଉ କିଛି ସମୟ ପରେ ୫ଟି ଗେଟ୍ର ଅପରେସନ ସରିବ, ଅର୍ଥାତ୍ ମୋଟ ପ୍ରଥମ ପର୍ଯ୍ୟାୟରେ ମୋଟ ୫ଟି ଗେଟ୍ ଖୋଲାଯିବ। ଏବଂ ଆଗରୁ ଆପଣ ଜାଣିଛନ୍ତି ଯେ ୨ଟି ଗେଟ୍ ଖୋଲା ରହିଛି, ଅର୍ଥାତ୍ 5, 2, 7, ଏବେ ୭ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ଜାରି ରହିବ। ପ୍ରତି ସେକେଣ୍ଡକୁ 15,000 ଘନଫୁଟ ଜଳ ନିଷ୍କାସିତ ହେଉଛି ଏବଂ ଯାହା ସୂଚନା ରହିଛି, ମୁଖ୍ୟ ଯନ୍ତ୍ରୀ କହୁଛନ୍ତି ଦ୍ୱିତୀୟ ପର୍ଯ୍ୟାୟରେ ଆଜି ପୁଣି ଅତିରିକ୍ତ ଆଉ ୫ଟି ଗେଟ୍ ଖୋଲିବାର ମଧ୍ୟ ସମ୍ଭାବନା ରହିଛି। କାରଣ ହୀରାକୁଦ ଡ୍ୟାମ ମଧ୍ୟକୁ ଜଳ ପ୍ରବାହର ପରିମାଣ, ବନ୍ୟା ଜଳ ପ୍ରବେଶର ପରିମାଣ ବଢିଛି। ଏବେ ସେକେଣ୍ଡକୁ 4,74,000 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ନିଷ୍କାସିତ ହେଉଛି ମାତ୍ର 69,453, 70,000 ପାଖାପାଖି। ଅର୍ଥାତ୍ ପ୍ରତି ସେକେଣ୍ଡରେ 4,05,000 ଘନଫୁଟ ବଳକା ଜମା ହେଉଛି ହୀରାକୁଦ ଡ୍ୟାମରେ, ଯାହାଫଳରେ କି ଡ୍ୟାମର ଜଳ ପତନ ବା ଜଳସ୍ତର ବଢି ବଢି ଚାଲିଛି। ବର୍ତ୍ତମାନ ଦିନ 12ଟା ସୁଦ୍ଧା ଯାହା ଶେଷ ରିପୋର୍ଟ ରହିଥିଲା, ତଥ୍ୟ ରହିଥିଲା, 616.37 ଫୁଟରେ ଆସି ପହଞ୍ଚି ସାରିଛି। ଏବଂ ଡ୍ୟାମର ଆପଣ ଜାଣିଛନ୍ତି ଯେ ସର୍ବୋଚ୍ଚ ଜଳ ଧାରଣ କ୍ଷମତା 630 ଫୁଟ ରହିଛି। ଏପଟେ ଯେହେତୁ ପାଖାପାଖି 617କୁ ଛୁଇଁଲାଣି, ବର୍ତ୍ତମାନ ଯଦି 10ଟି ଗେଟ୍ ଯଦି ଖୋଲାଯାଏ ଆଜି, ମୋଟ ଯଦି 10ଟି ଗେଟ୍ ଖୋଲାଯାଏ, ତାହେଲେ ପାଖାପାଖି 1.5 ଲକ୍ଷ ଘନଫୁଟ ଜଳ ନିଷ୍କାସିତ ହେବ। ଏବଂ ଏପର୍ଯ୍ୟନ୍ତ ଆଜି କିଛି ସମୟ ପରେ ଆଉ ୩ଟି ଗେଟ୍ର ଅପରେସନ ସରିଲା ପରେ ୭ଟି ଗେଟ୍ ଦେଇକି ବନ୍ୟା ଜଳ ନିଷ୍କାସନ ହେବ। ଏବଂ ତଳମୁଣ୍ଡରେ ଯେହେତୁ ମୁଣ୍ଡୁଳି ପାଖରେ ବନ୍ୟା ଜଳ ପ୍ରବେଶ ବା ବନ୍ୟା ଜଳ ପ୍ରବାହର ପରିମାଣ କମୁଛି, ତେଣୁ ଏଠି ଯୋଉ ବନ୍ୟା ଜଳ ନିଷ୍କାସିତ ହେଉଛି ହୀରାକୁଦ ଡ୍ୟାମରେ, ଏହା ତଳମୁଣ୍ଡରେ ଅର୍ଥାତ୍ ମୁଣ୍ଡୁଳିରେ ପହଞ୍ଚିବା ପାଇଁ ପାଖାପାଖି 36 ଘଣ୍ଟା ସମୟ ଲାଗିବ। ତେଣୁ ଉପର ମୁଣ୍ଡରେ ବନ୍ୟାର ସ୍ଥିତି, ହୀରାକୁଦ ଡ୍ୟାମର ଉପର ମୁଣ୍ଡରେ ଅର୍ଥାତ୍ ଛତିଶଗଡ଼ ଅଞ୍ଚଳରୁ କେତେ ବନ୍ୟା ଜଳ ପ୍ରବାହ ହେଉଛି ଡ୍ୟାମ ମଧ୍ୟକୁ ଏବଂ ତାକୁ ଆକଳନ କରାଯାଉଛି ଏବଂ ତା ସହିତ ଏଇ ଯୋଉ ବନ୍ୟା ଜଳ ତଳ ମୁଣ୍ଡରେ
ତ ଏଇଟା କ'ଣ ଚୂଡ଼ାନ୍ତ ହୋଇଯାଇଛି? ଆପଣ ଯେଉଁ କହିଲେ ଯେ ଏବେ ୫ଟି ଗେଟ୍, ଅର୍ଥାତ୍ ସେଥିରୁ ୨ଟାର ଅପରେସନ୍ ସରିଗଲାଣି, ଆଉ ୩ଟାର ଚାଲିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ପୁଣି ୫ଟି ଗେଟ୍ ଖୋଲାଯିବ, ଏ ନିଷ୍ପତ୍ତି କ'ଣ ଚୂଡ଼ାନ୍ତ ହୋଇଯାଇଛି ନା ତଳ ମୁଣ୍ଡରେ ସ୍ଥିତିକୁ ଦେଖି ନିଆଯିବ ଏ ନିଷ୍ପତ୍ତି?
ଦେଖନ୍ତୁ, ମୁଖ୍ୟ ଯନ୍ତ୍ରୀଙ୍କର ସୂଚନା ହେଉଛି ଏଇଆ, କାହିଁକି ଆପଣ ଦେଖନ୍ତୁ ଯୋଉ ହାରରେ ମୁଁ ଯୋଉ କାଲକୁଲେସନ କହିଲି 4,74,000 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ ନିଷ୍କାସିତ ହେଉଛି ମାତ୍ର 69,000। ତେଣୁ ପ୍ରତି ସେକେଣ୍ଡରେ ସରପ୍ଲସ୍ 4 ଲକ୍ଷ କ୍ୟୁସେକରୁ ଅଧିକ ଜମା ହେଉଛି। ଯଦି ଏଇ ହାରରେ ଜମା ହେଇ ଚାଲେ ତାହେଲେ ଇଏ ତ ବଢି ବଢି ଚାଲିବ, କାରଣ ବର୍ତ୍ତମାନ 600 ଅତିକ୍ରମ, 616 ଅତିକ୍ରମ କରିସାରିଲାଣି, 616.37 ଫୁଟ ରହିଛି। ବୋଧହୁଏ ଅପରାହ୍ନ 3ଟା ବେଳକୁ ଯୋଉ ଡାଟା ଆସିବ ସେତେବେଳକୁ 617 ଅତିକ୍ରମ କରିସାରିଥିବ। ଏବଂ ଏହି ସମୟରେ ମନସୁନ ସମୟରେ ଡ୍ୟାମ କର୍ତ୍ତୃପକ୍ଷ କେବେ ବି 625 ଫୁଟ ତାକୁ ଅଧିକ ନେବେ ନାହିଁ। ରୁଲ କର୍ଭ ଅନୁସାରେ ବନ୍ୟା ଜଳ କରାଯିବ ବା ବନ୍ୟା ଜଳ ପରିଚାଳନା କରାଯିବ। ତେଣୁ ଅନଏକ୍ସପେକ୍ଟେଡଲି ଯୋଉ ପାଣି ଆସିଛି, ଡ୍ୟାମ କର୍ତ୍ତୃପକ୍ଷ ଇଏ ପୂର୍ବ ଆକଳନ ନଥିଲା ଯେ ପାଖାପାଖି 5 ଲକ୍ଷ କ୍ୟୁସେକ ପାଣି ଆସିବ, ଇଏ ଆକଳନ ନଥିଲା। ତେଣୁ ଆମେ ନିରନ୍ତର ଭାବେ ଯୋଗାଯୋଗରେ ରହିଥିଲୁ ମୁଖ୍ୟ ଯନ୍ତ୍ରୀଙ୍କ ସହିତ ଏବଂ ଜଳସେଚନ ବିଭାଗର, ଜଳସମ୍ପଦ ବିଭାଗର ଅନ୍ୟ ଯନ୍ତ୍ରୀମାନଙ୍କ ସହିତ। କିନ୍ତୁ ସେମାନେ ଗତକାଲି ଦେଖନ୍ତୁ ପାଖାପାଖି 1,45,000 ଘନଫୁଟ ଜଳ ପ୍ରବାହିତ ହେଉଥିଲା ଡ୍ୟାମ ମଧ୍ୟ, କିନ୍ତୁ ହଠାତ୍ ପାଖାପାଖି 5 ଲକ୍ଷ ଘନଫୁଟ ଛୁଇଁଲାଣି, 5 ଲକ୍ଷ କ୍ୟୁସେକ।
ଠିକ ଅଛି, ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରୁଛି ଅପଡେଟ୍ ପାଇଁ। ସଞ୍ଜୟ ଜେନା, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ି ଯାହା ସୂଚନା ଦେଉଥିଲେ ଯେ ଏବେ ୫ଟି ଗେଟ୍ ଖୋଲାଯାଉଛି, ଯେଉଁଥିରୁ ୨ଟାର ଅଲରେଡ଼ି ପ୍ରକ୍ରିୟା ସରିଗଲାଣି, ତିନିଟାର ପ୍ରକ୍ରିୟା ବର୍ତ୍ତମାନ ଅପରେସନ୍ ଚାଲିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆଉ ୫ଟି ଗେଟ୍ ମଧ୍ୟ ଆଜି ଖୋଲାଯାଇପାରେ, ଯେଉଁ କଥା ସଞ୍ଜୟ କହୁଥିଲେ। ଅର୍ଥାତ୍ ଯଦି ସେମିତି ହୁଏ, ତାହେଲେ ଆଜି ରାତି ସୁଦ୍ଧା ଆମେ ଆଶା କରିବା ଯେ ପାଖାପାଖି 12ଟି ଗେଟ୍ ଦେଇ, କାରଣ ପୂର୍ବରୁ ୨ଟି ଗେଟ୍ ଦେଇକରି ଜଳ ନିଷ୍କାସିତ ହେଉଥିଲା, ତ 12ଟି ଗେଟ୍ ଦେଇ ଜଳ ନିଷ୍କାସନ ହେବ। ଏବଂ ଲଗାତାର ଭାବରେ ଅନଏକ୍ସପେକ୍ଟେଡଲି ହୀରାକୁଦ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଉଛି, ଯେଉଁଥିପାଇଁ ଏ ନିଷ୍ପତ୍ତି ଜଳଭଣ୍ଡାର ତରଫରୁ, ପ୍ରଶାସନ ତରଫରୁ, କର୍ତ୍ତୃପକ୍ଷଙ୍କ ତରଫରୁ ନିଆଯାଇଛି।